ପ୍ରଶାନ୍ତ ବାବୁ, ଯେଉଁଭଳି ଭାବରେ ଯେଉଁ କଥା ଆପଣ ନିର୍ବାଚନ ସମୟରେ ଆପଣ ପ୍ରଚାରକୁ ଯାଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ଦୀପାଳି ଦାସ ଆଜି ଶପଥ ନେଲେ ଏବଂ କହିଲେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ପ୍ରଥମେ ଗୁରୁତ୍ୱ ଦେବେ।
ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ମୁହୂର୍ତ୍ତ। ସ୍ୱର୍ଗତ ନବ ଦାସଙ୍କ ଆବର୍ତ୍ତମାନରେ ଆଜି ଦୀପାଳି ଦାସ ତାଙ୍କ ଜାଗାରେ ହେଇଛନ୍ତି, ବିଧାୟିକା ହେଇଛନ୍ତି ଏବଂ ବହୁତ ବିଗ୍ ମାର୍ଜିନରେ, ଗୋଟେ ଏତେ ଲମ୍ବା ମାର୍ଜିନରେ ସେ ଜିତିଛନ୍ତି। ଏବଂ ତାଙ୍କ ପାଖରେ ଆହ୍ୱାନ ମଧ୍ୟ ଆସିବ, ଯେହେତୁ ତାଙ୍କ ବାପା ଅନେକ ବିକାଶ କାମ ସେଠି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଯୋଜନାକୁ ସେଠି ତୃଣମୂଳ ସ୍ତରରେ ପହଞ୍ଚାଇଥିଲେ ଏବଂ ଯେଉଁଠି ଅଧା ଥିଲା ସେଠୁ ଦୀପାଳି ଦାସ କେମିତି ଆଗକୁ ନେବେ, ମେଡ଼ିକାଲ କଲେଜଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ପାଣି ସମସ୍ୟାଠୁ ଆରମ୍ଭ କରି ଅନେକ ସମସ୍ୟା ଅଛି। ଏବଂ ଆମେ ଦେଖିଛୁ ତୃଣମୂଳ ସ୍ତରରେ ଯେତେବେଳେ କାମ କରୁଥିଲୁ ସେଠି ଯେ ଲୋକମାନଙ୍କର ଗୋଟେ ଭରସା ଥିଲା ନବ ଦାସ କରିବେ ବୋଲି, ଏବଂ ସେ ଭରସାଟା ଅଛି, ଦୀପାଳି ଦାସ ନିଶ୍ଚୟ ତାକୁ ପୂରଣ କରିବେ। ଏବଂ ଦୀପାଳି ଦାସ is efficient ଏ ଯେଉଁ କାର୍ଯ୍ୟ କରିବା ପାଇଁ, ଏଇଟା ଲୋକମାନଙ୍କର ଗୋଟେ ବହୁତ ଭରସା ଥିଲା। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜଗନ୍ନାଥ କରନ୍ତୁ, ସେ ଆଶା ଭରସା ଲୋକମାନଙ୍କର ପୂରଣ ହେଉ ଏବଂ ଦୀପାଳି ଦାସ ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରନ୍ତୁ।
ପ୍ରଶାନ୍ତ ବାବୁ, ଆପଣ ଯଦି ଦେଖିବେ ଦିନକୁ ଦିନ, ଆପଣ ତ ଅଛନ୍ତି ସରକାର ଦଳ ମୁଖ୍ୟ ସଚେତକ, ଦିନକୁ ଦିନ ଯଦି ଦେଖିବେ ମହିଳା ବିଧାୟକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବରଗଡ଼ ସଂସଦୀୟ କ୍ଷେତ୍ରରେ 5 ଜଣ ମହିଳା ବିଧାୟକ ଅଛି। ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଥିଲେ ମହିଳା ସଶକ୍ତିକରଣ ମିଶନ ଶକ୍ତିରେ 70 ଲକ୍ଷରୁ ଅଧିକ ମହିଳା ସାମିଲ ହେଲେଣି। ଏ ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଆଗକୁ ଯାଉଛନ୍ତି।
ସାରା ଭାରତବର୍ଷରେ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଚିନ୍ତା କରିବା ଏବଂ ତାକୁ କାମରେ ଲଗାଇବା ଏବଂ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା, ଯୋଜନା କରିବା, ଏଥିରେ ନବୀନ ପଟ୍ଟନାୟକଙ୍କର ତୁଳନା ନାହିଁ। ଆଜି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ସାରା ଭାରତବର୍ଷରେ ଏବଂ ମହିଳା ଶକ୍ତିର ସଶକ୍ତିକରଣରେ ନବୀନ ପଟ୍ଟନାୟକଙ୍କର ସମକକ୍ଷ ମଧ୍ୟ ଆଜିକା ଦିନରେ ଭାରତବର୍ଷରେ କେହି ନାହାନ୍ତି। ତେଣୁ ବରଗଡ଼ରେ ସେ ଜିଲ୍ଲାରେ 5ଟା MLA seat ଆଜି ମହିଳାଙ୍କୁ ଦେଇଛନ୍ତି ଏବଂ ମହିଳାମାନେ ଆଜି ଉତ୍ସାହିତ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଦାୟିତ୍ୱ ନେଇ ତାକୁ ସୁଚାରୁ ରୂପରେ କେମିତି ପାଳନ କରିବେ। ବିଧାନସଭାରେ ମଧ୍ୟ ଆମେ ଦେଖିଛୁ ଯେଉଁ ମହିଳାମାନେ ଆସୁଛନ୍ତି ବିଧାୟିକା ହେଇ, ତାଙ୍କର ଜୋଶ ଅଛି, କାମ କରିବାର ସ୍ପୃହା ଅଛି ଏବଂ ଲୋକମାନଙ୍କ ସମସ୍ୟାକୁ ବୁଝିବାର ତାଙ୍କର ମାନସିକତା ମଧ୍ୟ ବହୁତ ଭଲ ଅଛି। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଏ ବାର୍ତ୍ତା ସାରା ଭାରତବର୍ଷକୁ ନବୀନ ପଟ୍ଟନାୟକ ଦେବେ।
ଆପଣ ଯେଉଁ କଥା ଦେଇଥିଲେ, ଯେଉଁଭଳି ଭାବରେ ଝାରସୁଗୁଡ଼ାର ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଝାରସୁଗୁଡ଼ାବାସୀ ମଧ୍ୟ 2019 ଅପେକ୍ଷା ଏହି ଉପନିର୍ବାଚନ ଅଧିକ ଭୋଟ ଦେଇକି ବ୍ୟବଧାନରେ ଆପଣଙ୍କୁ ଜିତେଇଲେ, ବିରୋଧୀ ଯେତେ ଅପପ୍ରଚାର କଲେ ମଧ୍ୟ, ଏଇଟା ବିଜୁ ଜନତା ଦଳର ଯେଉଁ ଶକ୍ତି ବୃଦ୍ଧି ହେଇଛି, ବିଜୁ ଜନତା ଦଳ ଆଗକୁ ଇଏ ଗୋଟେ କୁହାହେଉଥିଲା ଝାରସୁଗୁଡ଼ା ହେଉଛି ଗୋଟେ ସେମିଫାଇନାଲ, ରାଜନୀତିର ସେମିଫାଇନାଲ ମ୍ୟାଚ୍, ଇଏ ଗୋଟେ ଶକ୍ତି ଦେଲା 24 ପାଇଁ।
ନିଶ୍ଚିତ ଭାବରେ ଏଇଟା ତ କହିବାକୁ ପଡ଼ିବ, ଏ ଯେଉଁ ଉପନିର୍ବାଚନ ହେଇଥିଲା ଏଥିରେ ଲୋକମାନଙ୍କର ଯେଉଁ ମାନସିକତା ସେଠି ଥିଲା, 2024 ନିର୍ବାଚନରେ ଝାରସୁଗୁଡ଼ାରେ ଆଉ ପ୍ରଚାର କରିବାକୁ ପଡ଼ିବନି ବିଜୁ ଜନତା ଦଳକୁ, ଆମେ ପୁଣି ଏକପାଖିଆ ୱିନ୍ ସେଠି କରିବୁ, ଏଥିରେ ଦ୍ୱିମତ ହେବାର ନାହିଁ।
ଦେଖୁଥିଲେ ଯେ ଯେଉଁମାନେ ସାମିଲ ଅଛନ୍ତି ଆପଣଙ୍କ ସହିତ ଅନନ୍ତ ନାରାୟଣ ଜେନା ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅନନ୍ତବାବୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସଂକଳ୍ପ ନେଉଛନ୍ତି ଏବଂ ଜଣେ ପରେ ଜଣେ ଯୁବ ବିଧାୟକ ବିଧାୟିକାମାନେ ଶପଥ ନେଉଛନ୍ତି,
ନିଶ୍ଚିତ ରୂପେ ଏ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରୟାସ ସବୁ ପିଢ଼ିମାନଙ୍କୁ ସେମାନଙ୍କୁ ମଧ୍ୟ ଦେଉଛନ୍ତି, କାରଣ ସିଏ ଗୋଟିଏ ସରକାର ଯାଇକି ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ଯୁବକମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଉଛି, ଯେଉଁମାନେ ବରିଷ୍ଠ ମଧ୍ୟ ସେମାନଙ୍କୁ ଦେଉଛନ୍ତି। କାରଣ ଇଏ ଗୋଟେ ମଧ୍ୟ ଆଜି ଯେଉଁଟା ଲୋକମାନଙ୍କ ଆଶା ବିଶ୍ୱାସ ଥିଲା ଝାରସୁଗୁଡ଼ା ବାସିନ୍ଦାଙ୍କର, ତାଙ୍କର ମନ ମଧ୍ୟ ମନ ମୁତାବକ ମନ ଇଚ୍ଛାରେ ମନ ଯେଉଁଟା ଥିଲା ତାଙ୍କର ସବୁ ଯେଉଁଟା ଆତ୍ମାରେ ଥିଲା ଆଜି ତାହା ସଫଳ ହେଇଛି। ଏବଂ ସ୍ୱର୍ଗତ ନବ ଦାସ ଥିଲେ ପୂର୍ବତନ ମନ୍ତ୍ରୀ, ସିଏ ବି ଚାହୁଁଥିଲେ ତାଙ୍କ ସୁକନ୍ୟା କେମିତି ଆଜି ଆସୁ, ରାଜନୀତିରେ ସକ୍ରିୟ ହେଉ, ଏବଂ ସିଏ ମଧ୍ୟ ତାଙ୍କ ଆଶୀର୍ବାଦ ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କୁ ସବୁବେଳେ ପୁରା ଝିଅ ଭଳିଆ ପାଖରେ ସବୁବେଳେ ଆଶୀର୍ବାଦ ଦେବା ଏବଂ ତାଙ୍କୁ ଯାଇ ତାଙ୍କ ପାଇଁ ମଧ୍ୟ ନିର୍ବାଚନ ପ୍ରଚାର କରିବା ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଲୋକମାନଙ୍କ ଆତ୍ମବିଶ୍ୱାସ ଅଛି ତାର ଆଜି ଫଳାଫଳ ଏବଂ ଆଜି ଦୀପାଳି ଦାସ ବିଧାୟକ ରୂପରେ ଆଜି ଶପଥ ଗ୍ରହଣ କରିଛନ୍ତି। ନିଶ୍ଚିତ ଯେଉଁଟା ଅଛି ଲୋକମାନଙ୍କ ଯେଉଁ ଆଶା ବିଶ୍ୱାସ ଥିଲା ତାହା ଏବଂ ଅଧୁରା କାମ ଯେଉଁ ଥିଲା ତାଙ୍କ ସ୍ୱର୍ଗତ ପିତାଙ୍କର ତାହା ନିଶ୍ଚୟ ପୂରଣ ହେବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପାଳନ କରନ୍ତି।
ଶୁଣୁଥିଲେ ଯାହା କହୁଥିଲେ ଯେ ଯାହା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରାଯାଇଛି। ଆମ ସହିତ ଅଛନ୍ତି ଟିକେ ଦୀପାଳି ଦାସଙ୍କର ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଶପଥ ନେଲା ପରେ ଯେଉଁ ମୁହୂର୍ତ୍ତ ବାପାଙ୍କ କଥା ଟିକେ ମନେ ପଡ଼ିଥିଲା ନିଶ୍ଚିତ ଭାବରେ, କାରଣ ବାପାଙ୍କ ସହିତ ଆପଣ ଆଗରୁ ମଧ୍ୟ ରାଜନୀତି ଯାଇଛନ୍ତି।
ଆଜି ମୋ ବାପାଙ୍କ ଜନ୍ମଦିନ।
ଆଜି ତାଙ୍କ ଜନ୍ମଦିନରେ ତାଙ୍କ ଝିଅ ସାମ୍ବିଧାନିକ ନୀତି ନିୟମରେ ଶପଥ ନେଇଛନ୍ତି। ଏହା ସଂଯୋଗ, ଏହା ବାପାଙ୍କ ଆଶୀର୍ବାଦ କି ତାଙ୍କର ଜନ୍ମଦିନରେ ତାଙ୍କର ଝିଅ ଆଜି ବିଧାୟକ ଭାବରେ ଶପଥ ନେଇଛନ୍ତି। ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଏବଂ ନିର୍ଦ୍ଦେଶରେ, ତାଙ୍କର ମାର୍ଗଦର୍ଶନରେ ଝାରସୁଗୁଡ଼ାବାସୀଙ୍କ ସେବା କରିବି, ନିଯୁକ୍ତି ରଖିବି ବୋଲି ଆଜି ସମସ୍ତଙ୍କୁ ମୁଁ ପ୍ରମିସ୍।
ଦୀପାଳି, ଏଇ କଥା ଯେ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଆପଣ ଯେଉଁ ବାପାଙ୍କ ପାଇଁ ଆଜି ଗୋଟେ ବଡ଼ ଉପହାର, କାରଣ ବାପା ଚାହୁଁଥିଲେ ଦୀପାଳି ଆଗକୁ ଆସୁ, ଦୀପାଳି ରାଜନୀତି କରୁ। ଆପଣ ଆମେ ଦେଖିଛୁ ବ୍ରଜରାଜନଗରରେ ସକ୍ରିୟ ଭୂମିକା ନେଇଥିଲେ, ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ ଜିତେଇବାରେ ମଧ୍ୟ ଅନେକ ସମୟରେ ଲୋକଙ୍କ ସହିତ ଆପଣ ଜଡ଼ିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଲେ, ଆଲୋଚନା ମଧ୍ୟ କଲେ।
ଡେଫିନେଟଲି ଭାବରେ ସେଥିପାଇଁ ଆଜି ମୋ ପାଇଁ ବହୁତ ବଡ଼ ଦିନ, କାରଣ ମୋ ବାପାଙ୍କ ଜନ୍ମଦିନ ଆଜି। ତ ସେଥିପାଇଁ ଆଗାମୀ ଦିନରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ନିର୍ଦ୍ଦେଶରେ, ମୋ ବାପାଙ୍କର ସଂସ୍କାରରେ ଝାରସୁଗୁଡ଼ାବାସୀଙ୍କର ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ଆଜି ଶପଥ ନେଇଛି। ନମସ୍କାର।
ଶୁଣୁଥିଲେ, ଯାହା କହୁଥିଲେ ଯେ ଦୀପାଳି ଦାସ ଯେ ଯେଉଁଭଳିଆ ଭାବରେ ସେ ଆଜି ଯେଉଁ କଥା କହିଛନ୍ତି ଯେ ସିଧାସଳଖ ସେ ଗୋଟେ କଥା କହିଛନ୍ତି ଯେ ଆଜି ହେଉଛି ସ୍ୱର୍ଗ ନବ ଦାସଙ୍କର ଜନ୍ମଦିନ ଏବଂ ଜନ୍ମଦିନରେ ଇଏ ହେଉଛି ଆଜି ବଡ଼ ଉପହାର ଦୀପାଳି ତାଙ୍କ ବାପାଙ୍କୁ ଦେଇଛନ୍ତି। ଏବଂ ତାଙ୍କ ବାପା ଯେଉଁ କଥା ଚାହୁଁଥିଲେ ଯେ ଦୀପାଳି ସକ୍ରିୟ ରାଜନୀତିରେ ଆସନ୍ତୁ ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶୀର୍ବାଦ କରିଥିଲେ, ଦୀପାଳି ଦାସ ନିଜେ କହିଥିଲେ, ଯେତେବେଳେ ଆପଣ ଜାଣିଥିବେ ଯେତେବେଳେ ନିର୍ବାଚନୀ ସଭାରେ କହୁଥିଲେ ଯେ ମୋ ବାପା ଚାଲି ଯାଇଛନ୍ତି ସତ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି ଏବଂ ମୁଁ ଆଗକୁ ଯିବି ଏବଂ ଯେଉଁ ଝାରସୁଗୁଡ଼ାରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ତାକୁ ଆଗକୁ ନେବି। ଏବଂ ସେଇ କଥା ଆଜି ଦୀପାଳି ଦାସ ସିଧାସଳଖ କହିଲେ ଯେ ଆଜି ତାଙ୍କ ବାପାଙ୍କ ଜନ୍ମଦିନରେ ସେ ସାମ୍ବିଧାନିକ ପଦ ଯେଉଁ ରହିଛି ବିଧାୟକ ପଦ ବିଧାନସଭାରେ, ସେ ତାକୁ ଆଜି ଶପଥ ପାଠ ନେଇଛନ୍ତି ଏବଂ ତାଙ୍କ ବାପା ଯେଉଁ ଝାରସୁଗୁଡ଼ାକୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନୂଆ ଝାରସୁଗୁଡ଼ାକୁ ଗଠନକୁ ନେଇକି, ସେ ଝାରସୁଗୁଡ଼ାର ସ୍ୱପ୍ନକୁ ସେ ପୂରଣ କରିବେ ଏବଂ ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଶକ୍ତି।
ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନକୁ ପୂରଣ କରିବେ ଏବଂ ବିକାଶର କାର୍ଯ୍ୟକୁ ଆଗକୁ ନେବେ।